ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଜାଣିବା ଆପଣଙ୍କ ମେରିଟ୍ ଲିଷ୍ଟ ବା ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି ଆପଣଙ୍କ ବେସିକ୍ BSc nursing ବା ଆପଣଙ୍କ ANM, GNM, BSc nursing, PBSc nursing, diploma ଆପଣଙ୍କର କୋର୍ସରେ ସମସ୍ତଙ୍କର ଆପଣଙ୍କର ଯେଉଁ ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଥିଲା, ତା ଆସିଯାଇଛି। ଠିକ୍ ଅଛି, ଚାଲନ୍ତୁ ତାକୁ ଦେଖିବା ଆପଣ କ'ଣ ଆସିଛି। ଠିକ୍ ଅଛି। ଆଉ ଆପଣ ଆଉ ଗୋଟେ ଜିନିଷ କହୁଥିଲେ କି ଯେହେତୁ ଆମେ ଗ୍ରିଭାନ୍ସରେ ବହୁତ ଗୁଡ଼ିଏ ପିଲା, ଆପଣ ଗ୍ରିଭାନ୍ସରେ ବହୁତ ଗୁଡ଼ିଏ ପିଲା ଦେଇଥିଲେ, ଠିକ୍ ଅଛି। ତାହେଲେ ଏବେ ଦେଖନ୍ତୁ, ଆପଣ ଜାଣିବେ କି ଗ୍ରିଭାନ୍ସରେ ଯେଉଁ ପିଲାମାନେ ଦେଇଥିଲେ, ଆଗରୁ ନମ୍ବର ୱାନ୍ ର୍ୟାଙ୍କରେ ଯେଉଁ ପିଲାମାନେ ଥିଲେ, ଆଜି ମଧ୍ୟ ନମ୍ବର ୱାନ୍ ର୍ୟାଙ୍କରେ ସେ ପିଲାମାନେ ଅଛନ୍ତି ନା ଅନ୍ୟ ପିଲାମାନେ ଅଛନ୍ତି, ନା ଆପଣଙ୍କ ର୍ୟାଙ୍କ ଚେଞ୍ଜ ହେଇଯାଇଛି କି, ସେଇ ଜିନିଷ ଆଜି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବାକୁ ଯାଉଛି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ କି କାହିଁକି ନା ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ପିଲା, ଦେଖନ୍ତୁ, ଏଇ ଆପଣ ଯେଉଁ ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସିଛି ଆପଣଙ୍କର 24-25 ପାଇଁ, ଠିକ୍ ଅଛି। ଏଇ ଲିଷ୍ଟଟା ଯେଉଁ ଆସିଛି, ଏଠି ଦେଖନ୍ତୁ, ଗୋଟେ ଜିନିଷ କହି ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ଏଠି ଦେଖନ୍ତୁ, after receiving difference grievance ବା ଆପଣ ଯେଉଁ ମାନେ ଡିଫରେନ୍ସ ଗ୍ରିଭାନ୍ସ ମାନେ ଦେଇଥିଲେ, ଯେଉଁ ପିଲାମାନେ କି OBC କ୍ୟାଟାଗୋରୀକୁ ନେଇ କି ଅନ୍ୟ ଆପଣଙ୍କର ମାର୍କକୁ ନେଇ ଯେଉଁ ପିଲାମାନେ ଗ୍ରିଭାନ୍ସ ଦେଇଥିଲେ, ସେ ଗ୍ରିଭାନ୍ସ ଆକର୍ଡ଼ିଂ ବା ସେ ଗ୍ରିଭାନ୍ସକୁ ନେଇକି ଏଇ ଆପଣଙ୍କ ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାର କରାଯାଇଛି। ଏବଂ ଏଇ ରିଭାଇଜ୍ ପ୍ରୋଭିଜନାଲ୍ ଲିଷ୍ଟରେ ଆଉ ଗୋଟେ ଜିନିଷ ମେନସନ୍ ହେଇଛି କି ଦେଖନ୍ତୁ, ଯେଉଁ ଏଗେନ୍ଷ୍ଟ ସିଟ୍ କୋଟା ଯେଉଁ ଅଛି, ଯେଉଁ ଏଇ ଆଡ଼ମିସନ୍, ପ୍ରୋଭିଜନାଲ୍ ଆଡ଼ମିସନ୍ ପାଇଁ ଯେଉଁ ସିଟ୍ କୋଟା ରହିଛି, ଠିକ୍ ଅଛି, ଏ ସିଟ୍ କୋଟା ପାଇଁ ଆପଣଙ୍କୁ ଏଇ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଯେଉଁ କୋଟା ଅଛନ୍ତି ପିଲାମାନେ, ସେମାନେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ଆପଣ ଯେଉଁ ଡିଟେଲ୍ସ ଦେଖନ୍ତୁ, ଏଠି ଯେଉଁ ଅଛି ଆପଣଙ୍କର ଟୋଟାଲ୍ ଯେତେ ଷ୍ଟୁଡ଼େଣ୍ଟ ଅଛନ୍ତି, ଲିଗାଲ୍ ଆକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଲିଗାଲ୍ ଆକ୍ସନ୍ ନିଆଯାଇଛି। ଏବଂ ଯେଉଁ ପିଲାମାନେ, ଗୋଟେ ଜିନିଷ ମୁଁ କହି ରଖୁଛି, ଏଠି ଦେଖନ୍ତୁ, ଏଠି ଯେପରି ଆପଣଙ୍କର ଦେଖନ୍ତୁ, ନମ୍ବର ୱାନ୍ରେ ଯେପରି ଆପଣଙ୍କର ଅଛନ୍ତି ଇପ୍ସିତା ପଲ୍, ଠିକ୍ ଅଛି। ଇପ୍ସିତା ଦେଖନ୍ତୁ, ଇପ୍ସିତାଙ୍କର ମାର୍କ କେତେ ଅଛି? ଠିକ୍ ଅଛି। ଗୋଟେ ଜିନିଷ ଆମେ ଦେଖିବା, ଯଦି ଇପ୍ସିତା ପଲ୍ଙ୍କର ଆମେ ଯଦି ମାର୍କ ଦେଖିବା, ଠିକ୍ ଅଛି, ସେ ମାର୍କକୁ ଯଦି ଆମେ ଦେଖିବା, ତାହେଲେ ଇପ୍ସିତା ପଲ୍ଙ୍କର ମାର୍କ ଅଛି, ଆପଣ ଦେଖନ୍ତୁ, ସେ 99.84% ସେ ମାର୍କ ଅବଟେନ୍ କରିଛନ୍ତି ଆଉ ସେ ନମ୍ବର ୱାନ୍ ର୍ୟାଙ୍କରେ ଅଛନ୍ତି। ତାହେଲେ ଗୋଟେ ଜିନିଷ, ଏଇଟା ତ ଆପଣଙ୍କର ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଠିକ୍ ଅଛି। ତାହେଲେ ଗୋଟେ ଜିନିଷ ଦେଖିବାକୁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ କହି ରଖୁଛି। ଏଇଟା ଦେଖନ୍ତୁ, ମନେ କରନ୍ତୁ ଏଠି ଆପଣଙ୍କର ଫାଷ୍ଟ ର୍ୟାଙ୍କରେ ଅଛନ୍ତି ଆପଣଙ୍କର, ଦେଖନ୍ତୁ ଏଠି ଆପଣ ଦେଖନ୍ତୁ, ଫାଷ୍ଟ ର୍ୟାଙ୍କରେ ଅଛନ୍ତି ଆପଣଙ୍କର ଇପ୍ସିତା ପଲ୍, ଠିକ୍ ଅଛି। ସେକେଣ୍ଡ ର୍ୟାଙ୍କରେ ଅଛନ୍ତି ଆପଣଙ୍କ ଅମ୍ବିକା, ଠିକ୍ ଅଛି। ସେକେଣ୍ଡ ର୍ୟାଙ୍କରେ ଆପଣଙ୍କର ଅଛନ୍ତି ଅମ୍ବିକା। ତାଙ୍କର ମାର୍କ ସିକ୍ୟୋର ସେ ଅଛନ୍ତି, ସେ 98% ମାର୍କ ସେ ଅବଟେନ୍ କରିଛନ୍ତି, ଠିକ୍ ଅଛି। ଠିକ୍ ସେହିପରି ଯଦି ଆପଣ ଦେଖିବେ, ଏଠି ଦେଖନ୍ତୁ, ନମ୍ବର ଥ୍ରୀ ର୍ୟାଙ୍କରେ, ନମ୍ବର ଥ୍ରୀ ର୍ୟାଙ୍କକୁ ଯଦି ଯିବା, ନମ୍ବର ଥ୍ରୀ ର୍ୟାଙ୍କରେ ଦେଖନ୍ତୁ, ସ୍ନେହା ଦନପତ ଅଛନ୍ତି। ସେ ଆପଣଙ୍କ ଥାର୍ଡ଼ ନମ୍ବର ର୍ୟାଙ୍କରେ ଅଛନ୍ତି ଏବଂ ତାଙ୍କର 97% ମାର୍କ ଅଛି, ଠିକ୍ ଅଛି। ତାଙ୍କର 97% ମାର୍କ ରହିଛି। ତାହେଲେ ଆମେ ଗୋଟେ ଜିନିଷ ଏଠି ଦେଖିବା, ବହୁତ ପିଲାମାନେ କୋଶ୍ଚିନ୍ ବି କରୁଥିଲେ କି ଯେହେତୁ ଆମେ ତାଙ୍କର ଫାଷ୍ଟ ଯେଉଁ ଆପଣଙ୍କ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା, ତାପରେ ଯେଉଁ ଏଇ ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟି ଆସିଛି, ଦୁଇଟା ଯାକ ସମାନ ଅଛି ନା ଚେଞ୍ଜ ହେଇଯାଇଛି? ଗୋଟେ ଜିନିଷ ଏଠି ମୁଁ କହି ରଖିଛୁ, ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ଏଇ ଯେଉଁ ଆପଣଙ୍କର ଯେଉଁ ଆପଣ ଏଠି ଯେଉଁ ଆସିଲା ଆପଣଙ୍କ ରିଭାଇଜ୍, ଯେଉଁ ଆପଣଙ୍କ ଏଠି ଆସିଲା ଆପଣଙ୍କ ଯେଉଁ ଏଠି ଦେଖନ୍ତୁ, ଏ ରିଭାଇଜ୍ ପ୍ରୋଭିଜନାଲ୍ ଯେଉଁ କମନ୍ ଲିଷ୍ଟ ର୍ୟାଙ୍କର ଲିଷ୍ଟ ଯେଉଁ ଆସିଲା, ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ କେତେ ପିଲା ଆପଣଙ୍କର ଅଛି, ଠିକ୍ ଅଛି।
ଦେଖନ୍ତୁ, ଏଠି ଆପଣଙ୍କର ଲାଷ୍ଟରେ ହେଲା ଆପଣଙ୍କ 15,416 ଜଣ ଏଠି ଅଛନ୍ତି ଆପଣଙ୍କ ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ। ଠିକ୍ ଅଛି। ଏଠି ଟୋଟାଲ୍ ଆପଣଙ୍କ ଯେଉଁ 15,416 ଜଣ ଅଛନ୍ତି, ଗୋଟେ ଜିନିଷ କହି ରଖୁଛି, ଏଠି ଦେଖନ୍ତୁ, ଲାଷ୍ଟ ଆପଣଙ୍କ ର୍ୟାଙ୍କ ଯାଇଛି ଆପଣଙ୍କର ଯିଏକି ଆଣିଛନ୍ତି, ଦେଖନ୍ତୁ, ହିମାଞ୍ଜଳି। ଠିକ୍ ଅଛି, ଯିଏକି ହିମାଞ୍ଜଳି, ଠିକ୍ ଅଛି, ଯିଏକି ମାର୍କ ଆଣିଛନ୍ତି ଆପଣଙ୍କ 40 ମାର୍କ ଆଣିଛନ୍ତି, ସିଏ SC candidate. ଠିକ୍ ଅଛି, ସିଏ SC candidate ଅଛନ୍ତି। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବି ପିଲାମାନଙ୍କୁ, କାହିଁକି ନା ଦେଖନ୍ତୁ, ବହୁତ ଗୁଡ଼ିଏ କଲେଜ ଆପଣଙ୍କୁ ଯେପରି କିଛି ଡକୁମେଣ୍ଟ ଭେରିଫିକେସନ୍ ହେତୁ ବହୁତ ଗୁଡ଼ିଏ କଲେଜ କଟିଯାଇଛନ୍ତି ଆଉ ପିଲାମାନେ ଆଡ଼ମିସନ୍ ମଧ୍ୟ ନେଇସାରିଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହି ରଖୁଛି, ଫାଷ୍ଟ କଲେଜ ଆପଣଙ୍କ ମେରିଟ୍ ଲିଷ୍ଟରେ ଅଛି ନା ନାହିଁ ଚେକ୍ କରିଦିଅନ୍ତୁ, ତାପରେ ଯାଇକି ଆଡ଼ମିସନ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ସିଟ୍ରେ ବା ଗଭର୍ଣ୍ଣମେଣ୍ଟ ସିଟ୍ ହେଉ ବା ପ୍ରାଇଭେଟ୍ ସିଟ୍ରେ ହେଉ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣଙ୍କୁ କେବଳ 750ଟି ହିଁ ସିଟ୍ ଅଛି। ଠିକ୍ ଅଛି। ତାହେଲେ ଆମେ ଯେହେତୁ ପ୍ରାଇଭେଟ୍ କଲେଜ ଗୁଡ଼ାକ ଯେଉଁ ଥିଲେ, ସେମାନଙ୍କର ସିଟ୍ ସଂଖ୍ୟା ଥିଲା ଆପଣଙ୍କୁ 10,000 ପାଖାପାଖି ହିଁ ଥିଲା। 10,000 ପାଖାପାଖି ହିଁ ଆପଣଙ୍କର ପ୍ରାଇଭେଟ୍ କଲେଜର ସିଟ୍ ଟୋଟାଲ୍ ଥିଲା। ଠିକ୍ ଅଛି। ସେହି ଜାଗାରେ ପିଲାମାନେ ଆପଣ ଦେଖନ୍ତୁ, ଏଇଟା ତ ଆପଣଙ୍କୁ ମୁଁ ରିଭାଇଜ୍ ଲିଷ୍ଟକୁ ଦେଖେଇଲି। ଠିକ୍ ଅଛି। ଏଠି ଯେଉଁ ପିଲାମାନେ ରିଭାଇଜ୍ ଲିଷ୍ଟରେ ଅଛନ୍ତି, ଆପଣଙ୍କ 15,416 ଜଣ ପିଲା ଆପଣଙ୍କ ଲିଷ୍ଟରେ ଅଛନ୍ତି। ଆଉ ସିଟ୍ ସଂଖ୍ୟା କେତେ ଅଛି? ଆମେ ଯଦି ସିଟ୍ ସଂଖ୍ୟା ଦେଖିବା, ତାହେଲେ ଆଗରୁ କ'ଣ ଥିଲା? 10,000। ଆଗରୁ ଆପଣଙ୍କର 10,000 ଆପଣଙ୍କ ପ୍ରାଇଭେଟ୍ରେ ଥିଲା, ଆପଣଙ୍କର 500 ଥିଲା ମାତ୍ର ଗଭର୍ଣ୍ଣମେଣ୍ଟର। ଠିକ୍ ଅଛି। ତେଣୁକରି ଆପଣ ଗତ ବର୍ଷ ଯେହେତୁ ସିଲେକ୍ସନ୍ ବା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ କମ୍ ପରସେଣ୍ଟ ଯାଇଥିଲା, ସେଥିପାଇଁ କିଛି ବହୁତ ସ୍କୁଲ କଲେଜ ଗୁଡ଼ା ଭେକେଣ୍ଟ ରହିଯାଇଥିଲା। କିନ୍ତୁ ଏଇ ବର୍ଷ ଗୋଟେ ଜିନିଷ କହି ରଖୁଛି, ଏଇ ବର୍ଷ ସିଟ୍ ସଂଖ୍ୟା ବହୁତ କମ୍ ଅଛି ଆଉ ପିଲା ବହୁତ ଅଧିକ ପାସ୍ କରିଛନ୍ତି। ଠିକ୍ ଅଛି। ତେଣୁକରି ପିଲାମାନଙ୍କୁ ଏବେଠୁ ମୁଁ କହି ରଖୁଛି, ଯେଉଁ କଲେଜ ଗୁଡ଼ାକୁ ଆପଣଙ୍କୁ ଲିଷ୍ଟରେ ଶୋ କରୁଛି, ସେ କଲେଜ ଗୁଡ଼ାକୁ ଯାଇକି ଆପଣ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟରେ ଆପଣ ଯେହେତୁ କମନ୍ ଯେଉଁ ଆପଣ ଚଏସ୍ ଲକିଂ ସାହାଯ୍ୟରେ ହିଁ ଆପଣ ଯାଇକି ଆଡ଼ମିସନ୍ କରିପାରିବେ। ଯଦି ବହୁତ ଗୁଡ଼ିଏ ପ୍ରାଇଭେଟ୍ କଲେଜ ଅଛନ୍ତି, ଯେଉଁ ପ୍ରାଇଭେଟ୍ କଲେଜ କି ଆପଣଙ୍କର ମ୍ୟାନେଜମେଣ୍ଟ କୋଟାରେ ହେଉ ବା ପ୍ରାଇଭେଟଲି ସେମାନେ ଆଡ଼ମିସନ୍ କରୁଛନ୍ତି, ଯାଇକି ସେଠାରେ ବୁକିଂ କରିନିଅନ୍ତୁ। କାହିଁକି ନା ବହୁତ ଗୁଡ଼ିଏ ପିଲା ଏଠାରେ ସିଟ୍ ପାଇବେ କି ନାହିଁ କହିହେବ ନାହିଁ। ଠିକ୍ ଅଛି। କାହିଁକି ନା ଆଉ ଗୋଟେ ଜିନିଷ ବି କହି ରଖୁଛି, କାହିଁକିନା ବହୁତ ଗୁଡ଼ିଏ ପିଲା ଏବେ ମୋ ହିସାବରେ BSc nursing entrance ଦେଇଥିଲେ, ମାନେ ଅବଟେନ୍ ବି କରିଛନ୍ତି। କିନ୍ତୁ ଗୋଟେ ଜିନିଷ, ସେମାନେ +3 ବି ଆଡ଼ମିସନ୍ କରିସାରିଛନ୍ତି, କାହିଁକିନା ସେମାନେ BSc admission କରିଦେଇଛନ୍ତି। କାହିଁକିନା ଏତେ ଦିନ ପର୍ଯ୍ୟନ୍ତ କେହି ୱେଟ୍ କରନ୍ତି ନାହିଁ ନର୍ସିଂକୁ ଆଡ଼ମିସନ୍ କରିବା ପାଇଁ, ସେଇଟା ବି ଗୋଟେ କାରଣ ହେଇପାରେ। କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଆପଣ ଯେହେତୁ ଦେଖନ୍ତୁ, ଏଠି ଯେହେତୁ 15,416 ଜଣ ଅଛନ୍ତି ଆପଣଙ୍କ କ୍ୟାଣ୍ଡିଡେଟ୍, ତେଣୁକରି ଆପଣ ପ୍ରାଇଭେଟ୍ କଲେଜ, ଯେଉଁ କଲେଜର ନାଁ ଶୋ କରୁଛି, ସେ କଲେଜରେ ଯାଇକି ଆପଣ ବୁଝିକି ଆପଣ ଫାଷ୍ଟ ଆଡ଼ମିସନ୍ ବା ସିଟ୍ ବୁକିଂ କରିନିଅନ୍ତୁ ଏବଂ ଆଡ଼ମିସନ୍ ଫାଷ୍ଟ କରିନିଅନ୍ତୁ। କାହିଁକିନା ପରେ ଆପଣଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ବା ପ୍ରାଇଭେଟ୍ ସିଟ୍ ମିଳିବା ବହୁତ କଷ୍ଟ ହେବ। ଏଇ ଜିନିଷ ମୁଁ ଗୋଟେ ଜିନିଷ କହି ରଖୁଛି। ଦେଖନ୍ତୁ, ଏଇଟା ତ ଆପଣଙ୍କ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଲା, ଠିକ୍ ଅଛି। କିନ୍ତୁ ମୁଁ ତ ଆଉ ଗୋଟେ ଆପଣଙ୍କୁ ଏଠି ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଅଛି ଆପଣଙ୍କର, ଦେଖନ୍ତୁ, ଏଇଟା ଆପଣଙ୍କର ତ ପ୍ରୋଭିଜନାଲ୍ ଲିଷ୍ଟ ଆସିଲା, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି ଆପଣଙ୍କୁ ଦେଖେଇବି ଏଠି, ଏଇଟା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଆସିଥିଲା ଲିଷ୍ଟଟି ଆପଣଙ୍କର, ଏଇଟା ଆପଣଙ୍କର ହେଉଛି 31/8ରେ ଯେଉଁ ଲିଷ୍ଟଟା ଆସିଥିଲା, ଠିକ୍ ଅଛି। 31/8ରେ ଆପଣଙ୍କୁ ଯେଉଁ ଲିଷ୍ଟଟି ଆସିଥିଲା, ସେଇ ଲିଷ୍ଟଟି ହିଁ ଅଟେ, ଠିକ୍ ଅଛି। ଏଇଟା ଦେଖନ୍ତୁ ଆପଣଙ୍କର, ଏଇଟା ଦେଖନ୍ତୁ ଆପଣଙ୍କର, ଠିକ୍ ଅଛି। ଏଇ ଲିଷ୍ଟଟି ଦେଖନ୍ତୁ ଆପଣଙ୍କର, ଏଇଟା 31/8ର ହିଁ ଲିଷ୍ଟ, ଠିକ୍ ଅଛି। ଏଇଟା 31/8ର ଆପଣଙ୍କର ଲିଷ୍ଟ। ଏ 31/8ରେ ଯେଉଁ ଲିଷ୍ଟ ଆସିଥିଲା ବା ଆପଣଙ୍କୁ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟି ଆସିଥିଲା, ସେଥିରେ କେତେଟି ପିଲା ଆପଣଙ୍କୁ ଅବଟେନ୍ କରୁଛନ୍ତି, ଏଠି ଆମକୁ ଆପଣ ଦେଖିନିଅନ୍ତୁ। ଏଠି ଆପଣଙ୍କର କେତେ ପିଲା ଅବଟେନ୍ କରିଛନ୍ତି ବା କେତେ ପିଲା ଆପଣ ଅଛନ୍ତି। ଦେଖନ୍ତୁ, ସେଠି ଆପଣଙ୍କ 15,000 ସମଥିଙ୍ଗ ଥିଲା ଆପଣଙ୍କର ପିଲାମାନଙ୍କର। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଲା ଆପଣଙ୍କୁ 14,831ଟି। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ 14,831ଟି ସିଟ୍ ରହିଲା। ତେଣୁକରି ମୁଁ ଗୋଟେ ଜିନିଷ କହି ରଖିବି। ଦେଖନ୍ତୁ, ଗ୍ରିଭାନ୍ସରେ ଯେଉଁ ପିଲାମାନେ ଆସିଥିଲେ, ସେମାନେ ମଝିରେ ପଶିଛନ୍ତି ଏବଂ ଆପଣଙ୍କ ଗୋଟେ ମିନିଟ୍ 100-150 ମାର୍କ, 100-150 ସିଟ୍ ଏପଟ ସେପଟ ହେଇଛି। ଠିକ୍ ଅଛି। 100 ହଉ କି 1000 ହଉ, ଏ ପିଲାମାନଙ୍କର ଏପଟ ସେପଟ ହେଇଛି, ଯାହାଫଳରେ କି ଆପଣଙ୍କ ସେଥିରେ ଆପଣଙ୍କୁ 15,000 ସମଥିଙ୍ଗ ଆପଣଙ୍କ ଦେଖାହେଉଛି ଆପଣଙ୍କର ରିଭାଇଜ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ତେଣୁକରି ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ କି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବା ରିଭାଇଜ୍ ମେରିଟ୍ ଲିଷ୍ଟ ଆସିଛି, ତାକୁ ମନେ କରନ୍ତୁ ବା ଧ୍ୟାନରେ ନେଇକି ଆପଣ ଗୋଟେ ଜିନିଷ ରଖନ୍ତୁ। କାହିଁକି ନା ଆପଣ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, କଲେଜରେ ଯାଇକି ଫାଷ୍ଟ ଆପଣ ବୁକିଂ କରି ନିଅନ୍ତୁ। ଏବଂ ଯେଉଁ ପିଲାମାନେ ଭଲ ମାର୍କ ରଖିଛନ୍ତି, ସେମାନେ ଆପଣଙ୍କର ଜଷ୍ଟ ଏବେ ଦେଖନ୍ତୁ, ମୁଁ ସକାଳେ ଗୋଟେ ଭିଡ଼ିଓ ଦେଇଥିଲି, ସେଟାକୁ ମଧ୍ୟ ଯାଇକି ଦେଖନ୍ତୁ। କାହିଁକିନା ଆପଣଙ୍କ 15-16 ତାରିଖରୁ ଆପଣଙ୍କ ଚଏସ୍ ଲକିଂ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି। କାହିଁକିନା ଚଏସ୍ ଲକିଂ ଅନୁସାରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ସିଟ୍ ବୁକିଂ କରିବା ପାଇଁ ପଡ଼ିବ ଆପଣଙ୍କୁ ଏବଂ ସେଠି ଯାଇକି ଆପଣଙ୍କୁ ଚଏସ୍ ଲକିଂ ପରେ ଆପଣଙ୍କୁ ସିଟ୍ ବ୍ଲକିଂ ଫ୍ରିଜିଂ କରିବା ପାଇଁ ପଡ଼ିବ, ସିଟ୍ ବୁକିଂ କରିବା ପାଇଁ ପଡ଼ିବ। ତେଣୁକରି ଆପଣଙ୍କୁ 8,000 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ସିଟ୍ ବ୍ଲକିଂ ଆଉ ଫ୍ଲୋଟିଂ ପାଇଁ। ଠିକ୍ ଅଛି। ବହୁତ ଜିନିଷ ଆଗକୁ ଅଛି, ମୁଁ ଆଗକୁ ଆଗକୁ ଧୀରେ ଧୀରେ ଆପଣଙ୍କୁ ସବୁ ଜିନିଷ ବତେଇବି। ରହିଲି, ନମସ୍କାର। ଯେଉଁ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଜଣା ନାହିଁ କି ଆପଣମାନଙ୍କର ସାଙ୍ଗମାନେ BSc nursing ବିଷୟରେ ଅପଡ଼େଟ୍ ପାଉନାହାନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓଟୁ ଆପଣମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ବାକି ସାଙ୍ଗମାନଙ୍କୁ କହନ୍ତୁ କି ଆପଣ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାଫଳରେ କି ଆପଣଙ୍କମାନଙ୍କୁ ଚ୍ୟାନେଲ୍ର ଅପଡ଼େଟ୍ ପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣଙ୍କୁ ଯେଉଁ ବିଷୟରେ ଜାଣିବାର ଅଛି, ତାହା ମଧ୍ୟ ଆପଣ ଲେଖିକି ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରିବି। ରହିଲି ସାଙ୍ଗମାନେ, ନମସ୍କାର।